ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ବନାମା, ଯେନ୍ଟାକି ରୁଟି ସାଙ୍ଗେ ଆପଣମାନେ ଖାଇପାରିବେ। ଯଦି ଆପଣମାନେ ଗୋଟେ ସବଜି ରୁଟିରେ ଖାଇ ଖାଇ ବୋର୍ ହେଇଯାଇଛନ୍, ତ ଚାଲୁନ୍ ଇ ରେସିପିଟା ଶିଖ୍ମା। ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛେ ପଦ୍ମା ଓଡ଼ିଆ କିଚେନ୍କେ। ସେଥିର୍ଲାଗି ପହିଲା କାଁ କରିବେ, ଏନ୍ତା ଦୁଇଟା ସିମଲା ମିର୍ଚା, ଦୁଇଟା ଉଲି ଆଉ ଦୁଇଟା ଟମାଟୋକେ ନେଇକରି ତାପରେ ଏଇଟାକେ କାଁ କରିବେ ନା ଭଲ ଭାବରେ କାଟିଦେବେ। ଏମିତି ଲମ୍ବା ଲମ୍ବା କରି ସବୁକେ କାଟି ନେଇଯିବେ। ସବୁ ସମାନ ସେପ୍ରେ ହେଇଥିବା ଏମିତି କରି ସବୁକେ କାଟି ନେଇଯିବେ। ଫ୍ରେଣ୍ଡସ୍, ଇ ରେସିପିଟା ରୁଟି ସାଙ୍ଗେ ଖାଇଲେ ବହୁତ ହି ବଢ଼ିଆ ଲାଗ୍ସି। ତ ଇହାଦେ ସବୁ କାଟି ସାରିଲା ପରେ ଗୋଟେ କଢ଼େଇଟେ ବସେଇଦେମା ଆଉ କଢ଼େଇ ଗରମ ହେଇସାରିଲା ପରେ 2ରୁ 3 ଚାମଚ ତେଲ ଦେଇଦେମା। ତେଲ ଦେଇଦେବେ। ତାପରେ ତେଲ ଗରମ ହେଇସାରିଲେ ଗୋଟେ ଚାମଚ ସୋରିଷକେ ଦେଇଦେମା। ସୋରିଷ ଭଲ ଭାବେ ଫୁଟିଗଲା ପରେ କାଟିକି ଯେନ୍ ରଖିଥିଲା ଉଇଲ୍, ସେ ଉଇଲ୍କେ ଦେଇଦେମା। ଆର୍ ଉଇଲ୍କେ ଟିକେ ବେଲ୍ ଭାଜ୍ମା, ଯେତେବେଳେ ତକ୍ ଉଇଲ୍ରେ ଟିକେ ଗୁଲାପି ଗୁଲାପି କଲର୍ ନାଇଁ ଆସିଥିବା ଆର୍ ଉଇଲ୍ ଯାକର ପରସ୍ପର ଭିତରୁ ଛାଡ଼ି କରି ଅଲଗା ଅଲଗା ନାଇଁ ହେଇଯିବା, ସେତେବେଳେ ତକ୍ ଏଟାକେ ଭାଜବେ। ଦେଖିପାରୁଥିବେ, ଉଇଲ୍ ପୁରା ଛାଡ଼ି ଛାଡ଼ି କରି ଅଲଗା ଅଲଗା ହେଇଗଲାନ ଆଉ ଟିକେ ପିଙ୍କିସ୍ କଲର୍ ଦିଶି ଆସିଲାନ। ଏତେବେଲକେ ଆମେ କାଁ କର୍ମା, ଯେନ୍ କାଟିକି ରଖିଥିବା ସିମଲା ମିର୍ଚାକେ ଇନେ ଆମେ ପକେଇଦେମା ଆର୍ ସିମଲା ମିର୍ଚାକେ ବି ଟିକେ ଭାଜି ହେବାର୍ ଲାଗି ଛାଡ଼ିଦେମା। ସିମଲା ମିର୍ଚାଟା ବି ଭାଜି ହେଇହେବା, ଭାଜବାର୍ ଲାଗି ପାଖାପାଖି 5 ମିନିଟ୍, 3-4 ମିନିଟ୍ ବି ଲାଗ୍ବା। ଏଟାକେ ଭାଜିଦେମା ଭଲ ଭାବରେ ମିକ୍ସ କରିକିରି। ଦେଖିବେ, ଏଥିରେ ଧ୍ୟାନ ଦେବେ ଯେମିତି କୌଣସି ଜିନିଷ ଜଲବା ନାଇଁ ଆଉ ନୁନ୍ ଏବେକା ନାଇଁ ଦେବେ। ତାପରେ ଇହାଦେ ଟିକେ ଇନେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କସ୍ତୁରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇକରି ଫେର୍ ଘାଏ ତାକେ ଭଲ ଭାବରେ ମିକ୍ସ କରିଦେମା ଆଉ ହଳଦୀଟା ଭାଜି ହେବାର୍ ଲାଗି ଛାଡ଼ିଦେମା। ହଳଦୀ ଭାଜି ହେଇସାରିଲା ପରେ କାଟିକି ରଖିଥିଲା ଟମାଟୋ ଆଉ ଟମାଟୋର ସାଙ୍ଗ ଲୁଣ, ତା ଦୁଇଟାକୁ ଦେଇକରି ଫେର୍ ଭଲ ଭାବେ ଭାଜିକିରି ଟମାଟୋ ସାଙ୍ଗେ ସବୁ ଟମାଟୋଟା ବିଲବାର୍ ତକ୍ ଆଉ ଏଥିରେ ପୁରା ମିଶିଯିବାର୍ ତକ୍ ଆମେ ଏଟାକେ ଟିକେ ଲୋ ଫ୍ଲେମ୍ରେ ଭାଜ୍ମା। ଏଇଟା ଭାଜି ହେଇସାରିଲା ପରେ ଉଲ୍ଟେଇ ପୁଲଟେଇ ଦେମା ଟିକେ। ଆଉ ଇନେ 1ରୁ 2 ଚାମଚ ଦହି ନେଇଯିବେ। ଦହିଟା ଆପଣମାନେ ଖଟା ଦେଖିକିରି ଦେବେ। ଯଦି ଜହ ଖଟା ଥିବା ଗୋଟେ ଚାମଚ ଆଉ ଯଦି କମ୍ ଖଟା ଥିବା 2 ଚାମଚ ଦେଇଦେବେ। ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେବେ। ହେଇସାରିଲା ପରେ 2ରୁ 3 ମିନିଟ୍ ଗଲା ପରେ ଗ୍ୟାସଟାକେ ଅଫ୍ କରି କରି ନୁ ଇହାଦେ ସର୍ଭ କରିଦଉନ୍ ଆଉ ଗରମ ଗରମ ରୁଟି ସହିତ ଖାଉନ୍, ବହୁତ ହି ବଢ଼ିଆ ଲାଗ୍ବା। ଆଉ ଯଦି ଭିଡ଼ିଓରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ଆଉ ବନେଇଛନ୍ ଯଦି, କମେଣ୍ଟ କରିକି କହିବେ। ଦେଖିପାରୁଥିବେ, ଏହାଟା ମୁଇଁ ରୁଟିର ସାଙ୍ଗେ ସର୍ଭ କରୁଛେ। ଆପଣମାନେ ବି ତାକେ ରୁଟି, ପରଟା ସାଙ୍ଗେ ଖାଇପାରିବେ। ଭାତ ସାଙ୍ଗେ ଖାଇଲେ ବି ଚଲବା, କିନ୍ତୁ ରୁଟିରେ ଏଇଟା ବେଷ୍ଟ ସବଜି ହେଇଥିବା। ଦୁଇ ଫାଲ ଉଲି ଆଉ ଗୋଟେ ମିର୍ଚା ଦେଇକରି ମୁଇଁ ସର୍ଭ କରିନେଲି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜଲ୍ଦି ଟ୍ରାଏ କରୁନ୍ ଇ ହେଲ୍ଦି ରେସିପିଟା ଆଉ ରୁଟିରେ ଖାଇବାରେ କି ବହୁତ ହି ବଢ଼ିଆ ଲାଗ୍ବା। ଏନ୍ତା କିଛି କିଛି ନୂଆ ଜିନିଷ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍। ଜୟ ଜଗନ୍ନାଥ।